ଆରେ, ତମେ କୁଆଡ଼େ ଯାଉଛ? ଆଟଲିଷ୍ଟ ମୋତେ ଟିକେ କହିକି ତ ଯିବ ପ୍ଲିଜ୍। ହଁ, ମୁଁ ବୁଝୁଛି ତମେ ତମ ଫ୍ରେଣ୍ଡସ୍ ମାନଙ୍କ ସହିତ ଏନ୍ଜୟ କରୁଛ, ବଟ୍ ମୋତେ ଟିକେ କହିକି ଯାଇଥାନ୍ତ ଆଟଲିଷ୍ଟ, କିଏ କିଏ ଯାଉଛ, କ'ଣ କରୁଛ।
ସନ୍ଦୀପ, କ'ଣ ହେଇଛି?
ଆରେ ସାଙ୍ଗ।
ମନ ଦୁଃଖ କରି ବସିଛୁ?
ଆରେ ନାଇଁ ସାଙ୍ଗ, କିଛି କଥା ନୁହେଁ। କ'ଣ କହିବି ସାଙ୍ଗ, ତୁ ତ ବୁଝୁଛୁ ଆଜିକାଲିକା ଟାଇମ୍ କେମିତି। ତୁ ଜାଣିଛୁ, ଏବେ ହିଁ ମୋର ଜଷ୍ଟ ଗୋଟେ ଗର୍ଲଫ୍ରେଣ୍ଡ ହେଇଛି। ସେ ବି ଯୁଆଡ଼େ ଯାଉଛି, ତା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କୁଆଡ଼େ କ'ଣ ଯାଉଛି, ମୋତେ ସେ କିଛି କହୁନି ୟାର। ମୋତେ ସେଇଟା ଟିକେ ମାନେ ଚିନ୍ତା ଲାଗି ରହୁଛି। ମୋତେ ଲାଗୁନି କ'ଣ ପାଇଁ ସେ ମୋ ଉପରେ ଟ୍ରଷ୍ଟ, ମୁଁ ତା ଉପରେ ଟ୍ରଷ୍ଟ ହିଁ ଆସୁନି ଟୋଟାଲି। ମୋତେ ଲାଗୁଛି ସେ ଅଲଗା ପୁଅ ପିଲାଙ୍କ ସହିତ ବି ମିଶାମିଶି କରୁଛି। ତ ମୋତେ ବିଲିଭ୍ ହେଉନି ୟାର ତା ଉପରେ, ପ୍ଲିଜ୍।
ଆଚ୍ଛା, ମୁଁ ତୋତେ ଗୋଟେ ଆଇଡ଼ିଆ ଦେବି। ତାର ଲୋକେସନକୁ ଆମେ ଟ୍ରାକ୍ କରିପାରିବା। ସେ କେଉଁ ଜାଗାରେ ଅଛି, କୁଆଡ଼େ କୁଆଡ଼େ ବୁଲୁଛି, ତୁ ଦେଖିପାରିବୁ ତୋ ମୋବାଇଲରେ।
କେମିତି?
ଅଛି, ମୁଁ ତା ବିଷୟରେ ଏବେ କହିବି।
ସାଙ୍ଗ, ମୋତେ ଏଇଟା ବହୁତ ନିଡ୍ ଅଛି। ଆଟଲିଷ୍ଟ ମୁଁ ଜାଣିପାରିବି ତା ବିଷୟରେ, ସେ କୋଉଠି କ'ଣ କରୁଛି, ମୁଁ ସେ ଠିକ୍ ଟାଇମ୍ରେ ପହଞ୍ଚି ପାରିବି।
ଠିକ୍ ଅଛି। ଠିକ୍ ହଁ, ୟେସ୍, କରିହେବ।
କରିହେବ ଆ ବିଷୟରେ?
କେମିତି କରାହେବ ମୁଁ ତୋତେ କହୁଛି। ଦେଖ ସନ୍ଦୀପ, ତୋ ଗାର୍ଲଫ୍ରେଣ୍ଡଠୁ ତୁ 2 ମିନିଟ୍ ପାଇଁ ଫୋନ୍ଟା ଆଣିବାର ଅଛି ତୋତେ।
ହଁ, ସେ ଦେଇଦେବ।
ଦେଇଦେବ ତୋତେ। ଧରିନେ ଏଇଟା ହେଉଛି ତୋ ଗର୍ଲଫ୍ରେଣ୍ଡ ମୋବାଇଲ, ଠିକ୍ ଅଛି? ତୋତେ ଏଇଠି କ'ଣ କରିବାର ଅଛି ନା ଗୁଗୁଲ ମ୍ୟାପ୍କୁ ଓପନ୍ କରିବାର ଅଛି। Google map.
Google Map?
ହଁ, ଦେଖେ, ଗୁଗୁଲ ମ୍ୟାପ୍ ହେଲା। ମ୍ୟାପ୍କୁ ଓପନ୍ କରିବାର ଅଛି। ତାପରେ ତୋତେ ଏଇଠି ଦେଖେ, ଏପଟେ ଅଛି ଡି ଲେଖା ହେଇଛି, ଏଇଟା ହେଉଛି ଜିମେଲ୍ ଆକାଉଣ୍ଟଟା। ଯଦି ଲଗ୍ଇନ୍ ଥିବ ଯାହାର ବି, ଏଇଠି ଏମିତି ଦେଖିବ ଯେ ABCD, ଯାହା ବି ତାର ନାଁର ଫାଷ୍ଟ ଲେଟର ଏଇଠି ତୋତେ ଦେଖେଇବ। ତାକୁ ତୁ ଟଚ୍ କରିବୁ। ଟଚ୍ କଲା ପରେ ସେୟାର ଲୋକେସନ୍ ହେଲା, ସେୟାର ଲୋକେସନକୁ ଟଚ୍ କରିବୁ। ତାପରେ ଏଇଠି ଦେଖ ଲେଖା ହେଉଛି ପୁଣି ସେୟାର ଲୋକେସନ୍। ସେୟାର ଲୋକେସନକୁ କ୍ଲିକ୍ କଲା ପରେ ଏଇଠି ଫାଷ୍ଟ ଅପସନ୍ ଅଛି ଫର୍ ୱାନ୍ ଆୱାର, ଠିକ୍ ଅଛି? ତାପରେ until you turn this off.
Off.
ତୁ ସେକେଣ୍ଡ ଅପସନକୁ କ୍ଲିକ୍ କରିବୁ, ଯୋଉଟାକି ତୋତେ ଲାଇଫ୍ ଟାଇମ୍ ପାଇଁ ତୁ ଦେଖିପାରିବୁ ତାର ଲୋକେସନ୍, ଠିକ୍ ଅଛି?
ଆଚ୍ଛା।
ତାପରେ କ'ଣ କରିବୁ ନା ମେଲ୍ ଆଇଡି ତୋର ମୋରକୁ ଯିବୁ, ଠିକ୍ ଅଛି? ମୋରକୁ ଗଲା ପରେ ଏଇଠି ଦେଖ, type name, phone number or email ID. ଠିକ୍ ଅଛି? ତତେ ଏଇଠି କ'ଣ କରିବାର ଅଛି ନା ତୋର ମେଲ୍ ଆଇଡିଟାକୁ ଏଇଠି ଦେବାର ଅଛି। ହେଲା, ତୋ ମେଲ୍ ଆଇଡି ନମ୍ବରଟା ତୁ ଟାଇପ୍ କର। ଆସିଗଲା? ତାକୁ ଟଚ୍ କର। ଟଚ୍ କଲା ପରେ ଏଇଠି ସେଣ୍ଡକୁ କ୍ଲିକ୍ କରିବୁ। ସେଣ୍ଡକୁ କ୍ଲିକ୍ କଲା ପରେ ଦେଖେ, ତୋ ମୋବାଇଲ ବର୍ତ୍ତମାନ ଓପନ୍ କୁ ଯିବୁ।
ମେଲ୍।
ଠିକ୍ ଅଛି, ତୋ phone ରେ?
Mail ID, mail ID.
Mail ID open କର। ମେଲ୍ ଆଇଡି ଗଲା ପରେ ଦେଖେ, ଏଇଠି ତତେ ଗୋଟେ ଆସିଥିବ ଯେ ସେୟାର ହେଇଛି ଲୋକେସନ୍, ଫାଷ୍ଟ ଦେଖାଉଥିବ। ଠିକ୍ ଅଛି? ଭାଇ ଗୁଗଲ ଏମିତି କିଛି ଗୋଟେ ଆସୁଥିବ। ଠିକ୍ ଅଛି? ତୁ ଏଇଠି ଭ୍ୟୁ ଅନ୍ ଗୁଗଲ ମ୍ୟାପ୍ ଉପରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଗୁଗଲ ମ୍ୟାପ୍ ତୋର ଅନ୍ ହେଇଯିବ। ଏଇଠି ତୁ ଦେଖିପାରିବୁ ତା ଫୋନ୍ରେ କେତେ ପରସେଣ୍ଟ ଚାର୍ଜ ଅଛି ବି ତୁ ଦେଖିପାରିବୁ। ଆଉ ତୁ ଯେତେବେଳେ ଦେଖେ, ଏଠି 1 ମିନିଟ୍ ଗୋ ଦେଖାଉଛି। ତୁ ଏଇଠି ରିଫ୍ରେଶ ମାରିଲା ମାନେ ତୋର ପୁରା ସେ ଯୋଉଠି ଥିବ ଦେଖିବ। ତା ସହିତ ଏଇଠି ଦେଖେ, ତାର ମୋବାଇଲରେ କେତେ ପରସେଣ୍ଟ ଚାର୍ଜ ଅଛି ବି ଦେଖିବ। ଦେଖିବା ତା ମୋବାଇଲରେ ସେତିକି ପରସେଣ୍ଟ ଚାର୍ଜ ଅଛି ନା ନାହିଁ।
73% ଚାର୍ଜ ଅଛି।
73% ଅଛି। ଏଇଠି ବି ଦେଖ, ଦେଖାଉଛି 73% ଚାର୍ଜ ଅଛି। ଠିକ୍ ଅଛି? ତତେ ଏମିତି ଗୁଗୁଲ ମ୍ୟାପ୍ରେ ତାର ଲୋକେସନ୍ ସବୁବେଳେ ତତେ ଦେଖେଇବ। ଏଇଠି ଡି ଦେଖାଉଛି ମାନେ ତୁ ଜାଣିପାରିବୁ ଯେ ତୋ ଗାର୍ଲଫ୍ରେଣ୍ଡ ଏଇଠି ଏକା ଅଛି। ଆଉ ୟାକୁ ତୁ ସାଟେଲାଇଟ୍ ମୋଡ଼ରେ ବି ଦେଖିପାରିବୁ, ଯେକୌଣସି ମୋଡ଼ରେ ବି ଦେଖିପାରିବୁ। କେଉଁ ଘରେ ବି ଅଛି ତତେ ପୁରା ଦେଖିବ, ପର୍ଟିକୁଲାର ଲୋକେସନ୍ ତତେ ଦେଖିବ। ଠିକ୍ ଅଛି?
ଓକେ।
ବୁଝିପାରିଲୁ ତ?
ହଁ, ଆରେ ସାଙ୍ଗ, ତ ବହୁତ ବଢ଼ିଆ ଜିନିଷଟା।
ବଢ଼ିଆ। ତୁ ତାର ଗୋଟେ ଥର ଯେତେବେଳେ ସେଟିଂରେ ଯାଇକି, ଗୁଗୁଲ ମ୍ୟାପ୍ରେ ଯାଇକି ତା ଲୋକେସନ୍ ତୁ ସେୟାର କରିଦେବୁ, ସେ ବି ଜାଣିପାରିବନି। ଆଉ ତୁ ତାର ଲୋକେସନକୁ ପୁରା ଟ୍ରାକ୍ କରିପାରିବୁ। ଆଉ ଏଇଟା ପୁରା ଲାଇଫ୍ ଟାଇମ୍ ଯାଏ ତୁ ଟ୍ରାକ୍ କରିପାରିବୁ। ଯେଉଁ ପର୍ଯ୍ୟନ୍ତ ତା ମେଲ୍ ଆଇଡି ଅଛି ଆଉ ତା ପାଖରେ ସେଇ ହ୍ୟାଣ୍ଡସେଟ୍ ମୋବାଇଲଟା ଅଛି, ତୁ ସବୁବେଳେ ଟ୍ରାକ୍ କରିପାରିବୁ।
ଏ ତ ବହୁତ ବଢ଼ିଆ କଥାଟା।
ତ ଆପଣ ବି ଏମିତି ଲୋକେସନକୁ ଟ୍ରାକ୍ କରିପାରିବେ। ତ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।
ତ ଭାଇ ବନ୍ଧୁମାନେ, ଆପଣମାନେ ଦେଖିଲେ, ଭାଇ ମୋର ବହୁତ ବଢ଼ିଆ ମଜାରେ ସାହାଯ୍ୟ କରିଦେଇଛନ୍ତି। ଆଉ ଯଦି ଆପଣଙ୍କୁ ବି ଏଇ ଭିଡ଼ିଓରେ କିଛି ଭଲ ଲାଗିଲା, ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଉ କିଛି ମଜାଦାର ମଜାଦାର କଣ୍ଟେଣ୍ଟ ଯଦି ଆପଣଙ୍କ ଦିମାଗରେ ଅଛି, ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ତାର କଣ୍ଟେଣ୍ଟ ଉପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ,
ଯାହାକି ଆପଣଙ୍କୁ ହେଲ୍ପ ହେଇପାରିବ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।